ମାଗୁଛି ଜସ୍ମିନର ଆତ୍ମା। କୁଆଡ଼େ ଅପରାଧୀ ଖୁଲମ ଖୁଲା ବୁଲୁଛି। ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ। ଇଏ ପୋଲିସର ଅବହେଳା ନା ଆଉ କିଛି? ଦିନ ପରେ ଦିନ ବିତୁଛି। ନିରୀହ କୁନି ଝିଅ ଜସ୍ମିନ ହତ୍ୟାକାଣ୍ଡକୁ ମାସେ ବିତିବା ଉପରେ, ହେଲେ ଧରା ପଡୁନି ହତ୍ୟାକାରୀ। ବାରମ୍ବାର ଅଭିଯୁକ୍ତକୁ ଗିରଫ ଦାବି କରାଯାଉଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି ପୋଲିସକୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ହତ୍ୟାକାରୀକୁ ଖୋଜିବାକୁ ଏତେ ସମୟ ଲାଗୁଛି? ହଁ ଆଜ୍ଞା, ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁର ନାବାଳିକା ଜସ୍ମିନ ସେଠ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ଅନୁଗୁଳ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ପକ୍ଷରୁ ସୋମବାର ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନୁଗୁଳ ସଦର ଥାନା ବାଳୁଅକଟା ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗାଁର ପଞ୍ଚମ ଶ୍ରେଣୀ ଛାତ୍ରୀ ଜସ୍ମିନର ହତ୍ୟାକାଣ୍ଡକୁ ମାସେ ବିତି ଯାଇଥିଲେ ମଧ୍ୟ ଅପରାଧୀକୁ ଗିରଫ କରିପାରିନାହିଁ ପୋଲିସ। ତେଣୁ ବଢ଼ିଛି ଜନ ଅସନ୍ତୋଷ। ଗତ ସେପ୍ଟେମ୍ବର 7 ତାରିଖରେ ଜନସାଧାରଣଙ୍କ ସମ୍ମୁଖରେ ପୋଲିସ ପ୍ରତିଶ୍ରୁତି ଦେଇଥିଲା, କହିଥିଲା 7 ଦିନ ମଧ୍ୟରେ ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି। ହେଲେ ପ୍ରତିଶ୍ରୁତି ପୂରଣ କରିପାରିନାହିଁ ପୋଲିସ। ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରାନଯିବା ଫଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ମୃତ ଜସ୍ମିନ ସେଠର ବାପା ମା ନ୍ୟାୟ ନ ପାଇ ମର୍ମାହତ ହୋଇପଡ଼ିଛନ୍ତି। ଗତ ସେପ୍ଟେମ୍ବର 18ରେ ନ୍ୟାୟ ପାଇବାକୁ ଶହ ଶହ ସଂଖ୍ୟାରେ ମହିଳାଙ୍କ ସମେତ ଜନସାଧାରଣ ଏକାଠି ହୋଇଥିଲେ। ସେମାନେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ତଦନ୍ତ କରି ପଦକ୍ଷେପ ନେବାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ସିନା ମିଳୁଛି, ଅଥଚ ଅପରାଧୀ ମିଳୁନି। ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଗିରଫ କରାନଯିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ଅସନ୍ତୋଷ ବଡ଼ ଜନ ଆନ୍ଦୋଳନର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଗାଁ ଭିତରୁ ଝିଅଙ୍କୁ ପଦାକୁ ଛାଡ଼ିବାକୁ ଭୟ କଲେଣି ଗ୍ରାମବାସୀ। ତେଣୁ ପୋଲିସ ନିଜର ବିଶ୍ୱସନୀୟତାକୁ ରକ୍ଷା କରିବାକୁ ଏବଂ ଜସ୍ମିନକୁ ନ୍ୟାୟ ଦେବାକୁ ପୋଲିସ ଆହୁରି ତତ୍ପର ହେବା ଆବଶ୍ୟକ।
ଏଠିକି ମାସେ ହେଇଗଲାଣି, ଆଉ ମାସେ ହେଇଗଲାଣି। ଆଉ ଯେଉଁ ଛୁଆ ଟିକେ ଇଏ ହେଇଥିଲା, ସବୁ ଯାଇଥିଲେ, କହିଲେ 7 ଦିନରେ ଆମେ ଦୋଷୀକି ଧରିବୁ। ଆଉ ଧରିଲେ ନାହିଁ। ଯେଉଁଠୁ ଆମେ ସେଠୁ ଧରିଲେ ନାହିଁ, ଆମେ 18 ତାରିଖରେ ସେଠୁ ଆଗରେ ରାଲି କରିବୁ ବୋଲି ବାହାରିଛୁ। ସେଠୁ ଥାନା ଗାଡ଼ି ପହଞ୍ଚିଲା, ଥାନା ସେଠୁ ବନ୍ଦ କଲା ସବୁ ଗାଡ଼ି ମଟର ଯାହା ବନ୍ଦ କରିକିରି କେତେ ଲେଡ଼ିଜ୍ ଆଇଲେ ଚାଲିକିରି, ସେଠୁ ଆଇଲୁ। ହେଇ ଯାକେ ଗାଡ଼ିଟା ବନ୍ଦ କରିଦେଲେ, ପାଣି ଗାଡ଼ି ଗୁଡ଼ା ବି ବନ୍ଦ କରିଦେଲେ। ସେଠୁ ଚାଲି ଚାଲି ଆମେ 12 କିଲୋମିଟର ଆଇଲୁ। ଖରା ତାତିରେ ଲୋକ ବି ବେହୁସ ହେଇଗଲେ କେତେ ହେଲେ, ବେହୁସ ହେଲେ। କିନ୍ତୁ ସେ ପୁଣି କହିଲେ, ଯାଅ, ଆମେ ଏଇ ଭିତରେ ଆରେଷ୍ଟ କରିବୁ। ହଉ କର, ଆମେ ବି ଅଚିନ୍ତାରେ ରହିଛୁ, କିନ୍ତୁ ରାତିରେ ନିଦ ନାହିଁ। ଛୁଆକୁ ବି ସ୍କୁଲ ଆମେ ଆଣିଦେଇ ପାରୁଛୁ ସବୁବେଳେ।
ଆପଣମାନେ ସବୁ ଜାଣନ୍ତି, ଦେଖନ୍ତୁ, ଶ୍ୟାମଚନ୍ଦ୍ରପୁରରେ ଯେଉଁ 10 ବର୍ଷର ନାବାଳିକା ଜସ୍ମିନ ସେଠର ହତ୍ୟା ହେଲା, ଆଜି ମାନେ 6 ତାରିଖ ଦିନ ନିଖୋଜ ହେଲା। 7 ତାରିଖ ଦିନ ନିଜେ ଏସ୍ପି ଆଉ ଆମର ଜନପ୍ରତିନିଧି ଏମ୍ଏଲ୍ଏ ବି ଥିଲେ, ସେ କହିଲେ 7 ଦିନ ଭିତରେ ଆମେ ଆସାମୀକି ଧରିବୁ। କିନ୍ତୁ 7 ଦିନ ଯାଇକରି 12 15 ଦିନ ପଳେଇଲା। ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ବି କିଛି କଲେ ନାହିଁ। ତାପରେ 18 ତାରିଖ ଦିନ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା। ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, କିଛି କରାଗଲା ନାହିଁ, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନ କଲେ, ଏସ୍ପି ଅଫିସ ଘେରାଉ କରିଥିଲେ।
ଝିଅର ହତ୍ୟା ଘଟଣା ହେଇଗଲାଣି 6 ତାରିଖକୁ ମାସେ ହେବ। 7 ତାରିଖକୁ ଆମେ 6 ତାରିଖ ଦିନ ସେ ନିଖୋଜ ହେଲା। 7 ତାରିଖ ଦିନ ତା ମୃତଦେହ ନାଳ, ଆମ ଜୋରପଟ ନାଳରୁ ପାଇଲୁ। ତାପରେ ଗଲେ ଆମର ଜନ ଆନ୍ଦୋଳନ ହେଲା, ରାସ୍ତା ବି ଅବରୋଧ ହେଇଥିଲା। ତାପରେ ଗଲେ ସେଠି ଏସ୍ପି ନିଜେ ବି କଥା ଦେଲେ ଯେ ଆମେ 7 ଦିନ ଭିତରେ ବା ଏଇ ଭିତରେ ଆମେ ଚୋରକୁ ନିହାତି ଧରିବୁ। ଧରିବା ପରେ ତାପରେ ହେଲା ନାହିଁ। ପୁଣି ତାପରେ ଆନ୍ଦୋଳନ ହେଇକିନା ପୁଣି ନିଜେ ଆସିଲୁ ଏଠିକି। ଗାଡ଼ି ବି ଯାଇଥିଲା, ଗାଡ଼ି ବି ପୋଲିସ ଯାଇନା, ଯୋଡ଼େ ଗାଡ଼ି ଯାଇନା ପୋଲିସ ବି ମନା କଲେ, ଗାଡ଼ି ମନା କଲେ, ପାଣି ଗାଡ଼ି ବି ସଦା ଛେକିଲେ।
ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।